ଜୟ ହିନ୍ଦ ଦୋସ୍ତ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ମୁଁ ସକାଳ 10ଟାରେ ଜଲ୍ଦି ଉଠିକି ପୁରା ପଳେଇ ଆସିଲି ଠାକୁରାଣୀ ପାଖକୁ, କାହିଁକିନା ଆସନ୍ତାକାଲି ଆମର ଗଣେଶ ପୂଜା, ତ ସେଥିପାଇଁ ଆମେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ପିଲାମାନଙ୍କୁ କଲ୍ କରିଦେଇଛି। ଆଉ ଆମେ ଦେଖିପାରୁଥିବା ଏବେ ମେଢ଼ ଆଣିକି ତାକୁ ପୁରା ସଜାସଜି କରିବାରେ ଲାଗିଯାଇଛୁ ସମସ୍ତେ। ମେଢ଼ ଆମେ ହାତରେ, ନିଜ ହାତରେ ତିଆରି କରିଦେଇଛୁ ଭାଇ। ଦେଖିପାରୁଥିବେ ଯେତିକି ବି ହେଇଛି ବହୁତ ଆମେ ନିଜ ହାତରେ, କାଗଜ ବେଶୀ କିଛି ନାହିଁ, କାଗଜ ପେଟରେ କରିଦେଇଛୁ। ତଥାପି ଯାହା ଟିକେ ଟିକେ ଅଠା ଛାଡ଼ିଥିଲା, 4 ଦିନ ଆଗରୁ ଥିଲା, ଟିକେ ବର୍ଷା ହେଲା ଯୋଗୁଁ ପାଣି ପଟି ଛାଡ଼ି ଯାଇଥିଲା। ଆମେ ତାକୁ ଏବେ ଅଠା ମାରି ଟିକେ ରିପେୟାର କରିଦେଉଛୁ। ଯେଉଁଠି ଯେଉଁଠି ଥିଲା, ବଡ଼ ଭାଇମାନେ ସବୁ ଗାଇଡ଼ କରୁଛନ୍ତି କେଉଁଠି କେଉଁଠି ଛାଡ଼ିଛି। ହଁ, ସେଇଠି ଛାଡ଼ିଛି ଲଗା ଟିକେ। ଗଣେଶ ସେନା ବି କହୁଛନ୍ତି କେଉଁଠି କ'ଣ ଛାଡ଼ିଛି। ପିଲାମାନେ କାହ୍ନାଇ, ଗୌରା, ପିଣ୍ଟଲ ସମସ୍ତେ ମିଶିକି ବର୍ତ୍ତମାନ ମେଢ଼କୁ ଆମେ ସବୁ ରିପେୟାର କରିବାରେ ଲାଗିଛୁ। ବହୁତ ମେଢ଼ ଭଲ ବି ହେଇଛି। ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି ହେଇଛି ମେଢ଼ଟା। ପୁରା ମେଢ଼ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ପୁରା ୟୁ ସେପ୍ରେ ଚାନ୍ଦି ମେଢ଼ ଭଳିଆ ହେଇଛି, ପୁରା ହ୍ୱାଇଟ୍ କଲର୍ର। ଯେତିକି ଆମେ ଛୋଟ ପିଲା ପାରୁଛୁ ନିଜ ହାତରେ ଟ୍ରାଏ କରି କରୁଛୁ। ମେନ୍ କଳାକାର ଆମର କାହ୍ନାଇ, ତାଙ୍କୁ କଣ୍ଟାକ୍ଟ କର। ମେଢ଼ ସରିଲା ପରେ ଆମେ ବର୍ତ୍ତମାନ ବାହାରୁଛୁ ଗୋଟେ ଓପନ୍ ଜିପ୍ ନେଇକି ଆମ ଠାକୁରଙ୍କୁ ଆଣିବା ପାଇଁ। ମାନେ ଓପନ୍ ଜିପ୍ରେ ତ ଆଣିବିନି, ପଛରେ ଆମର ଗାଡ଼ି ଆସୁଛି ଅଲଗା ଗାଡ଼ି ଠାକୁରଙ୍କୁ ନେବାକୁ। ଏଥିରେ ଆମେ ସବୁ ଯାଉଛୁ ପୁରା ରୋଳା କରିକି ଛକରେ। ପେନା ଗାଡ଼ି ଚଲାନ୍ତି, ହର୍ନ ମାରନ୍ତି, ସାଇଡ଼୍ରେ ଗୁଡ଼ୁଆ ବି କହୁଛନ୍ତି ହର୍ନ ମାର, ହର୍ନ ମାର। ଦେଖ ତ ଲୋକଙ୍କ ରିଆକ୍ସନ୍ ଭାଇ ଜବରଦସ୍ତ ମିଳୁଥିଲା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଆମେ ମୂର୍ତ୍ତି ନେବୁ। ଦେଖ ତ ପ୍ରାୟ ଏଠି ପ୍ରାୟ ଘରେ ପୁରା ଫୁଲ୍ ମୂର୍ତ୍ତି ହେଇଥିଲା ଯେତେବେଳେ ଆମେ ଆସିଥିଲୁ 2 ଦିନ ତଳେ। ଏ ପ୍ରାୟ ଲୋକ ନେଇଗଲେଣି, କାରଣ ଆସନ୍ତାକାଲି ତ ଗଣେଶ ପୂଜା। ଆମର ଲୋକ ମୂର୍ତ୍ତି ତ ପୁରା ଲେଟ୍ରେ ଯାଏ। ପାଖାପାଖି ଟାଇମ୍ ବର୍ତ୍ତମାନ 10:30 ପାଖାପାଖି ହେଲାଣି। ଦେଖୁଛ ମୂର୍ତ୍ତିରେ ଯେଉଁ ଧୂଳିମଳି ଲାଗିଛି ତାକୁ ଛଡ଼େଇବା ପାଇଁ ଗୋଟେ ଏୟାର ପ୍ରେସର୍ ମରା ହେଉଛି। କେତେ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଏଠି ଅଛି। ଆଉ ମାତ୍ର ଅଳ୍ପ ଅଛି, ପ୍ରାୟ ମୂର୍ତ୍ତି ନେଇଗଲେଣି ଲୋକମାନେ ଆସି ଜଲ୍ଦି ଜଲ୍ଦି। ଏଇଟା ଦେଖିପାରୁଥିବ, ଇଏ ମୂର୍ତ୍ତିଟା ହେଉଛି ଆମର, ଏଇଟା ଯେଉଁ ଦେଖାଉଛି ଆମକୁ ବହୁତ ବଢ଼ିଆ ମୂର୍ତ୍ତି। ଏଥିରେ ବି ଭାଇ ଆମକୁ ସ୍ପ୍ରେ ମାରିସାରିଲାଣି। ଏତେ ଭଲ ଭଲ ମୂର୍ତ୍ତି ଦେଖାଉଛି ଠାକୁରଙ୍କର, ହେଲେ ଲାଇକ୍ କରୁନ।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ଲାଇକ୍ କରିଦିଅ, ବହୁତ ବୁରା ଲାଗୁଛି ଭାଇ, ବହୁତ କଷ୍ଟ ଲାଗୁଛି। ତ ଫାଇନାଲି ଟାଇମ୍ ଆସିଯାଇଛି ଆମ ଗଣପତିଙ୍କୁ ଆମ ଘରକୁ ନେବାର। ମୁହଁରେ ତାଙ୍କ ମୂର୍ତ୍ତି ଶିଳ୍ପୀ ଯେ ପେପର ଲଗେଇ ଦେଇଛନ୍ତି। ଆଉ ସବୁ ପିଲା ମିଶିକି ବର୍ତ୍ତମାନ ଗଣପତିଙ୍କୁ ଟୋଟାଲ୍ ଆମ ଗାଡ଼ି ଉପରେ ଲଦିବାରେ ଲାଗିଛୁ। ଓଜନ ବେଶୀ ନୁହଁ, ତଥାପି ବହୁତ ପିଲା ଅଛନ୍ତି ପାଖାପାଖି। ଦେଖିପାରୁଥିବ ଏଠି 10-12 ଜଣ ଆମେ ଆସିଥିଲୁ ମୂର୍ତ୍ତି ନେବାକୁ। ଏମିତି ଏତେ ଜଣ କ'ଣ ଗଣପତିଙ୍କ ପ୍ରତି ଭଲ ପାଇବା। ସବୁ ବର୍ଷ ଏମିତି ଆମେ ଆସୁ ମୂର୍ତ୍ତି ନେବାକୁ। ମୂର୍ତ୍ତି ଲଦା ହେଇଗଲେ ତାହେଲେ ଆମେ ବି ଗାଡ଼ି ଉପରେ ଚଢ଼ିଯିବା ଆଉ ଯିବା ଫାଇନାଲି ମୂର୍ତ୍ତି ନେଇକି ସଜେଇବାକୁ ମଣ୍ଡପ ଉପରକୁ। ଆଉ ତ ଏତେ ଷ୍ଟାଇଲ୍ ମାରନା, ଫଟୋ ଉଠୁଛି ତୋର, ଏତେ କାହିଁ ଷ୍ଟାଇଲ୍ ମାରୁଛୁ?
साले को बम से उड़ा दूंगा एक बार हाथ में आ जाए तो।
ତ ବାଟରେ ତ ଭିଡ଼ିଓ କରିପାରିଲିନି, କାରଣ ରାତି ହେଇଥିଲା, କିଛି ଦେଖାଯିବନି। କାରଣ ଆମେ ଏଠି ଆସି ପହଞ୍ଚି ଗଲୁଣି ଟୋଟାଲ୍ ଆସି ଆମ ଠାକୁରାଣୀ ମୂର୍ତ୍ତିକୁ ଏବେ ଗାଡ଼ିରୁ ଆମେ ଓହ୍ଲାଉଛନ୍ତି ପିଲାମାନେ ବହୁ କଷ୍ଟରେ। କଷ୍ଟ ତ ନୁହଁ, ଠାକୁରଙ୍କ ମୂର୍ତ୍ତି ଏତେ ବି ଓଜନ ଯଦିଓ ନୁହଁ, ବଟ୍ ତାକୁ ସାବଧାନ ସହ ନେବାକୁ ପଡ଼ୁଛି। ଦେଖିବ ତ କେତେ ଆମ ଏଠି ଗୋଟେ ବାଟରେ ଯେଉଁ ଗେଟ୍ଟା ଅଛି, ଆମ ଠାକୁରାଣୀ ଗେଟ୍ଟା, ତ ସେଇଟା ଟିକେ ଛୋଟ, ତ ମୂର୍ତ୍ତିକୁ ପୁରା ତଳୁଆ କରି ନେବାକୁ ପଡ଼ିବ। ଗେଟ୍ ବାଜିବ ବୋଲି ଆଉ ଟିକେ ତଳକୁ କରି ନେବାକୁ ପଡ଼ୁଛି, ପିଲାମାନଙ୍କୁ ବାଗେଇ ନେବାକୁ ପଡ଼ୁଛି ଟିକେ। ଆଉ ଗଣପତିକି ଆଣି ଆମେ ଆଣି ଯଥାସ୍ଥାନରେ ରଖିସାରିଲୁଣୁ। ଏବେ ସାଜସଜା ପରେ ଆମେ ମେଢ଼ ଲଗେଇ ଦେଇଛୁ। ମେଢ଼ କେମିତି ଲାଗୁଛି ମୁଁ ଜାଣିଛି ଆପଣଙ୍କ ରିଆକ୍ସନ୍ କେମିତି ହେବ, ଜାଣିଛି ଆପଣ ବହୁତ ଭଲ ଲାଗିଥିବ ମେଢ଼ଟା। ଆମେ ନିଜ ହାତରେ ବି ସେ ମେଢ଼ ତିଆରି କରିଥିଲୁ, ମୁଁ ଷ୍ଟାର୍ଟିଂରୁ କହିଥିଲି। ଗଣପତିକି ତ ଆଣି ଆମେ ରଖିଦେଲୁ। ଏବେ ଚାଲ ଶୋଇବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରୁହ ରୁହ ରୁହ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
Bye bye, tata, good bye.